ଯିବା।
ମାର୍କେଟ କାହିଁକି ଯିବ କିରେ? ଆଉ ପୁଳେ ବେଲୁନ ଫୁଙ୍କି ଦଉନ।
ଆଉ ଫୁଙ୍କି ପାରିବିନି, ମୋ କାନ ମୁଣ୍ଡା କାଟୁଛି। ବେଲୁନ ଆଣିଲ, ବେଲୁନ ଫୁଙ୍କା ପମ୍ପଟା ଆଣି ପାରିଲନି?
ଆରେ, ତମେମାନେ ତାହେଲେ ଫୁଙ୍କି ପାରୁନ ବୋଲି ପମ୍ପ ଆଣିବାକୁ ଯାଉଛ?
ଆମେ ପମ୍ପ ଆଣିବାକୁ ଯାଉନୁ, ଆମେ ଯାଉଛୁ ଡାଙ୍ଗ ଭାଇ ପାଇଁ ଗିଫ୍ଟ ଆଣିବାକୁ।
ଆରେ, ମୁଁ ତ ଭୁଲି ଯାଇଥିଲି, ମୁଁ ବି ଯାଉଛି। ଗେଣ୍ଡୁ।
ଭଲ ଆଉ, ସମସ୍ତଙ୍କର ବାହାଘର ଦିନ ବାଇଗଣ ରହିବାକୁ ମନେ ପଡିଲା। କାଲି ଠାରୁ କିଣିଥିଲେ ହେଇନଥାନ୍ତା? ଏତେ ବେଲୁନ ମୁଁ କଣ ଏକା ବସି ଫୁଙ୍କିବି? ଆଉ କେତେବେଳେ ଫୁଙ୍କିବି? ହଉ ଛାଡ, ଯାଅ ଯାଅ। ଦୁଃଖ ତ ଭାଗ୍ୟରେ ଲେଖା। ଆଉ ସମସ୍ତେ ଗୋଟେ ଗୋଟେ ପମ୍ପ ନେଇ ଆସିବ, ଏକାଥରେ ବସି ସବୁ ବେଲୁନ ଫୁଙ୍କି ଦବା।
I ଆଇଲୋ, ତୁ ଆଉ ମୋ ଭାଇକୁ ଗାଧେଇ ଦବୁନି? ଦେଖୁନୁ ତାକୁ କେତେ ଜୋରେ ଶୀତ ହଉଛି ଯେ ସେ କାନ୍ଦୁଛି।
ଇଲୋ ବୋପାଲୋ, ଭାଇ କାନ୍ଦିଲେ ଭାଇ ଦେହରେ ଯାଉନି। ଛୋଟ ପିଲାଟା, ଏମିତି କାନ୍ଦନ୍ତି? ତୁ କଣ ପେଟରୁ ପଡୁ ପଡୁ ହସୁଥିଲୁ କିରେ?
ମୁଁ ତ ଗାଁରେ କେତେ ଛୋଟ ପିଲାଙ୍କ ଏକୋଇଶିଆ ଦେଖିଛି, କାହିଁ ତ କେହି କାନ୍ଦୁ ନଥିଲେ। ତୁ ବୋଧେ ମଝିରେ ମଝିରେ ମୋ ଭାଇକୁ ଚୁମୁଟି ଦଉଛୁ।
କଣ କହିଲୁ ରେ ଦଣ୍ଡା ବାଳୁଙ୍ଗା? ଆଁ, ମୁଁ ଚିମୁଟିକି କନ୍ଦଉଛି? ଏ ସାବି, ଧରିଲୁ ତ ଛୁଆକୁ।
କହିଲ, ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ। ଆ ବୁଢୀ ଆମ ମୁଣ୍ଡରେ କ୍ଷୀର ଗୁଡା ଢାଳିଦେଲା। କେତେ ସହକରେ ମଣିଷ ଟିକେ ନୂଆ ଡ୍ରେସ ପିନ୍ଧିଦେଲା, ସବୁ ଅସନା ହେଇଗଲା ଆଜ୍ଞା, ଖାଲି କ୍ଷୀରୁଆ କ୍ଷୀରୁଆ ଗନ୍ଧେଇବ।
ଆଲୋ ମାଉସୀ, ତମକୁ କଣ ମୋ ପୁଅ ଶିବଲିଙ୍ଗ ପରି ଦେଖାଗଲା? ତା ମୁଣ୍ଡରେ କଣ କଞ୍ଚା କ୍ଷୀର ଗୁଡା ଢାଳିଦେଲ?
ଆଲୋ ମା ବୀଣା, କଣ ହେଲା? ଘର ଭିତରକୁ ନ ଯାଇ ଦୁଆର ମୁହଁରୁ ଡାକ ଛାଡୁଛୁ? ଆରେ ରେ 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 ରେ, ଆରେ ବିଲେଇଟା ତା ପୁଅକୁ କଣ ଚାଟି ପକଉଛି ରେ ବାପା।
ମାମୁଁ, ଆ ତମ ଶାଶୁ ମୋ ମୁଣ୍ଡରେ କ୍ଷୀର କୁଣ୍ଡ ଢାଳିଦେଲା, ଦେଖିଲ ମୋ ଡ୍ରେସ ସବୁ ଅସନା ହେଇଗଲା। ଆଉ ନୂଆ ଡ୍ରେସ ଆଣିକି ଦିଅ ମତେ।
ଆଲେ, ଅତିଥି ଘରକୁ ଆସିଲେ ପାଦ ଧୋଇକି ସ୍ୱାଗତ କରନ୍ତି। ଆଇ ତ ମୁଣ୍ଡରେ କ୍ଷୀର ଢାଳିକି ଥତ୍କାର କଲେ, ବୁଝିଲୁ? ଆରେ ବା, ବଢିଆ କମେଡି ସିନଟା ହେଲା, ହସି ହସି ପୁରା ପେଟ ଦରଜ ହେଇଗଲା।
ଆଲୋ ବୋଉ, ପିଲା ଗୁଡାକ ଥଟ୍ଟାରେ କଣ କହିଦେଲେ ବୋଲି ତୁ ପୁଅର ଗାଧୁଆ ପାଣିକୁ ତାଙ୍କ ଉପରେ ଢାଳିବାକୁ ଗୋଡଉଥିଲୁ ଟି? ତୁ ଯା ବା, ପୁଅକୁ ଧରିକି ବସିବୁ।
ଆଲୋ, ମୁଁ ଖାଲି ଗୋଡଉଥିଲି, ପକାଇ ନଥାନ୍ତି। ଏ ଟୋକା ଆସି ମୋ ଦେହରେ ବାଡ଼େଇ ହେଇଗଲା। ଦିଟା ବାଳୁଙ୍ଗା କମ ହେଲା ଯେ ଆଉ ଗୋଟେ ପୁଣି ଆସିଗଲା।
ଏ ମୋ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ। ଏ ଛି ଛି, ଇଏ ପୁଣି ପୁଅ ଗାଧୁଆ ପାଣି। ଏ କେତେ ହଗ ମୁତ ବାନ୍ତି ମିଶିଥବ ଏଥିରେ। ହେଲା ବୋଉଲ, ଛି ଛି। ଆ ମାମୁଁ, ମୁଁ ଗାଧେଇକି ଆସିଲା ବେଳକୁ ଯେମିତି ନୂଆ ଡ୍ରେସ ଆଣିଦବ, ନହେଲେ ଫଙ୍କସନରେ କୋଉ ପିନ୍ଧିକି ବୁଲିବି ହେଲା। ତମ ଗାଁ ନାଁ ସବୁ ତଳେ ପକେଇ ପୁରା ତମକୁ ପୁରା ବେଜିତି କରିଦେବି।
ଆଜି କେତେ କାମ, ଡ୍ରେସ କେତେବେଳେ ଆଣିବି? ଆଁ, ଗାଧେଇ ସାରି ଡ୍ରେସ ସଫା କରି ଶୁଖେଇ ଦବୁ। ଡାଙ୍ଗର ବି ଦିହଳ ନୂଆ ଡ୍ରେସ ଆଣିଛି, ହଳେ ପିନ୍ଧେଇ ଦେବୁ ହେଲା।
ଚାଲ ସମସ୍ତେ ଘରକୁ ଯାଇ ଖାଇସାରି ଆସିବା। ଗିଫ୍ଟ ସବୁ ଡାଙ୍ଗ ଘର ଖଟ ତଳେ ରଖିଦିଅ, ସନ୍ଧ୍ୟା ବେଳକୁ ପୁଣି କାହିଁକି ଆଣିବା।
ହଁ, ସେଇଆ।
ଆମର ସମସ୍ତଙ୍କର ନାଁ ଲେଖା ହେଇଛି, ବାଉଳା ହବନି ଆଉ।
ଆଉ ବଢିଆ, ଆଉ ଏତେ ବେଲୁନ ହେଇଛି। ଆଇ ବୁଢୀ ବୋଧେ ନାତି ପାଇଁ ନେଇକି ଆଇଛି ନା କଣ? ଆଉ ମୋ ଫିଟିଙ୍ଗ ଡ୍ରେସକୁ ଅସନା କରିଦେଲା ଟି। ମୁଁ ତ ବେଲୁନ ସବୁ ଛାତ ଉପରେ ବସି ଫୁଙ୍କିକିରି ଖାଲି ଠୋ ଠା କରି ଫଟେଇବି, ଠୋ ଠା, ମଜା ହବ, ଠୋ ଠା। ଏ ଭୁଆଁ, ଏଇଟା କି ପ୍ୟାକେଟ ଖଟ ତଳେ ଆଣିଲୁ? ଆଇ ବୁଢୀ ମିଠା ପ୍ୟାକେଟ ଆଣିଛି କିରେ? ଏ ପ୍ୟାକେଟ ଖୋଲି ଖାଇ ନେଇକି ଖାଲି ପ୍ୟାକେଟ ଖଟ ତଳେ ରଖିଦେବି, ଆଉ ଗଲା ମୁଣ୍ଡ ଫୁଣ୍ଡ କିଛି କାମ କରିବନି ଆଉ। ଓହୋ, ଆଚ୍ଛା ଆଚ୍ଛା, ଇଏ ସବୁ ଗିଫ୍ଟ କୁନି ପୁଅ ପାଇଁ ଗାଁ ପିଲାମାନେ ନାଁ ଲେଖି ଏଠି ରଖିଛନ୍ତି ନାଇଁ? ସନ୍ଧ୍ୟା ବେଳେ ଭୋଜି ଖାଇବାକୁ ଆସି ପୁଅକୁ ଦେବେ। ଆଉ ମୋ ମୁଣ୍ଡରେ କ୍ଷୀର ଢାଳିଲା ବେଳେ ସମସ୍ତେ ଯେମିତି ହେ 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 ହସୁଥିଲେ, ଏବେ ସମସ୍ତେ ମଜାଟା ପାଇବେ।
ଏଇଠି ସାପି, ପୁଅକୁ ମାମୁଁ କୋଳକୁ ଦେ। ଏକୋଇଶିଆ ପୂଜାରେ ମାମୁଁ ପିଲାକୁ ଧରିକି ବସନ୍ତି, ବୁଝିପାରିଲୁ? ପୁଅର ନାମକରଣ ହବ।
ଅପା, ଏତେ ଛୋଟ ଛୁଆଟାକୁ ମୁଁ କଣ ଧରିପାରିବି? ତୁ ଧରିଥା, ମୁଁ ତା ଉପରେ ହାତ ପକେଇ ତୋ ପାଖରେ ବସି ପଡୁଛି।
ଧରି ପାରିବନି ନା ତା 1 2 3 କି ଡରି ଯାଉଛ ମ? ଆଁ? କଥାରେ ପରା ଅଛି, ଭଣଜା କୂଳନନ୍ଦନ, ହଗିଦେଲେ ଗୁହ ଚନ୍ଦନ। ତୁମ ପିଣ୍ଡ ପତ୍ରରେ ବସି ତୁମକୁ ପ୍ରେତ ଲୋକରୁ ମୁକ୍ତି ଦବଟି।
ସେ ତ ଖାଲି କାନ୍ଦୁଛି। ହଉ ଦେ।
ମାମୁଁ ପୁଅର ଡାହାଣ କାନରେ ତା ନାଁ କହିବ, ତୁଣ୍ଡରେ ପଞ୍ଚାମୃତ ନେଇ ଚଖେଇବ, ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗାଅ। ପୁଅ ପାଇଁ କଣ ନୂଆ ଜିନିଷ ଆଣିଛ ପିନ୍ଧେଇ ଦବ, ହେଲା? ବୁଝିପାରିଲ ସବୁ?
ଇଏ ଦେଖୁଛ, ପିଲାଟା ତ ସବୁବେଳେ ଚେଙ୍ଗ ମାଛ ପରି ଚଙ୍ଗ ଚଙ୍ଗ ହଉଛି। ଇଏ କେତେବେଳେ ଟିକେ ଥୟ ହେଇ ଶୋଉନି। ଇଏ ତା ନାଁ ଦିଅ ଡାଙ୍ଗର ଭାଇ ଚେଙ୍ଗ। ହଁ।
ଆରେ ଚେଙ୍ଗ ନା ଗଡ଼ିଶା ବା? ଏ ବାବୁନା, ତୁ ଆମର ଭଲ ଆଧୁନିକ ନାଁଟେ ଦେ, ହେଲା?
ଇଏ ଯେତେ ଭଲ ନାଁ ଦିଅ ବା, ଦେଖିବୁ ରହ, ଯୋଉ ନାଁ ମୋ ପାଟିରୁ ବାହାରିଛି ଇଏ ସମେତେ ସେଇ ନାଁରେ ଡାକିବେ।
ଆରେ ନଟିଆ, ସକାଳୁ ଟଙ୍କା ନେଇ ଗିଫ୍ଟ ଆଣିଲୁ, କଣ ଆଣିଲୁ ମତେ ଟିକେ ଦେଖେଇଲୁ। ଏଇ ନିଅ। ହଇରେ ଠକ, 300 ଟଙ୍କା ନେଲୁ, ଗିଫ୍ଟ ବକ୍ସଟା କିଣି ସବୁ ପଇସା ଉଡେଇଦେଲୁ।
ଆ ବଢିଆ କମେଡି ସିନଟା ହେଲା, ଆଉ ହସି ହସି ମୋ ପେଟ ଦରଜ ହେଇଗଲା ରେ ଭାଇ। ହଁ।
ବାପା, ମୁଁ ସତ କହୁଛି, ଗିଫ୍ଟ ପ୍ୟାକ୍ କରିକି ଆଣିଥିଲି।
ଆ ନଟିଆଇ, ଆ ତୁ ସତ କହୁଛୁ ବୋଲି ପ୍ରମାଣ କଣ ବା? ଆ ଖାଲି ପ୍ୟାକେଟଟା ଉପରେ ନାଁ ଲେଖିକି ମାମୁଁ ଘରେ ଖଟ ତଳେ ରଖିଦେଇଛୁ, ଅଧିକା କଥାବାର୍ତ୍ତା କରୁଛୁ। ଏ ଡାଙ୍ଗ, ସବୁ ପ୍ୟାକେଟ ଖୋଲିକି ଦେଖିଲୁ, ତମ ଗାଁ ପିଲା ସବୁ ଯାକ ଗୋଟିଏ ନାଉର ମଞ୍ଜି ହେଲା। ସମସ୍ତେ ଶିକା ଶିଖି ହେଇ ତୋ ଭାଇକୁ ଭଣ୍ଡେଇ ଦେଇଥିବେ, ବୁଝିପାରୁନୁ ତୁ, ଦେଖ।
କାଇଁ କୋଉଥିରେ ତ ନାହିଁ, ଏଇଥିରେ ତ ନାହିଁ, ଏଇଥିରେ ବି ତ ନାହିଁ।
ଆରେ ସତରେ ତ ସବୁ ପ୍ୟାକେଟ ଖାଲି ଅଛି। ଆରେ ନଟିଆ, ଦୋକାନୀ ତମକୁ ଠକିଲା ନା ତମେ ମାନେ ଆମକୁ ଠକିଲ, କିଛି ବୁଝି ହଉନି।
ଇରେ ଦେଖିଲୁ ଡାଙ୍ଗ, ଏମାନେ ସବୁ ହେଲେ ଖାଇବା ସାଙ୍ଗ, ଦବା ସାଙ୍ଗ କେହି ନୁହନ୍ତି ରେ। ଖାଲି ଓପରୁ ଖାଇବେ, ଦେଲା ବେଳକୁ ନାହିଁ।
ଆମେ ଘରକୁ ଆଣି ଗିଫ୍ଟ ଚେକ୍ କରି ନାଁ ଲେଖୁଥିଲୁ ଆଉ ଖଟ ତଳେ ପ୍ୟାକେଟ ରଖିକି ଗଲୁ। ଆଚ୍ଛା ମୂଷା, ତୁ କେମିତି ଜାଣିଲୁ ଆମେ ଖଟ ତଳେ ଗିଫ୍ଟ ରଖିଥିଲୁ ବୋଲି? ତୁ ତ ସେତେବେଳେ ନଥିଲୁ।
ମୂଷା, ତୁ ମୋ ଭାଇ ପାଇଁ କଣ ଗିଫ୍ଟ ଆଣିଛୁ କହିଲୁ?
ଆ ମୁଣ୍ଡ ମୁଣ୍ଡ କାମ କରନି ଆଉ। ଆ ମୁଁ କଣ ପାଇଁ ଆଣିବି କିରେ? ଏଇଟା ବା ମୋ ମାମୁଁ ଘର, ସାଙ୍ଗ ଘର ନୁହଁ ଯେ ମୁଁ ଗିଫ୍ଟ ଧରିକି ଆସିବି। ମୋ ବାପା ବୋଉ ସୁନା ଲକେଟ ବନ୍ଦାଣ ଆଣିଛନ୍ତି, ଗୁଆ ପକା ବନ୍ଧୁ ବା ଆମେ ବ୍ୟବହାର ଦେଇଛନ୍ତି, ପୁଣି ଗିଫ୍ଟ କଣ ଦେବି? ଆଁ, ବଡ ବଡ କଥାବାର୍ତ୍ତା କରୁଛ ତମେ ସବୁ।
ତାହେଲେ ସବୁ କଣ? ତୁ ତାହେଲେ ଆମ ଗିଫ୍ଟ ସବୁ ଲୁଚେଇଥିଲୁ ନାଇଁ?
ବାପା, ମୁଁ ଠକ ନୁହଁ। ଏଇ ଦେଖ, ମୁଁ ଏଇ ଗିଫ୍ଟଟା କିଣିଥିଲି। ଏଇ ମୂଷା ଆମ ଗିଫ୍ଟ ସବୁ କାଢି ଖାଲି ପ୍ୟାକେଟ ରଖିଦେଇଛି। ସକାଳେ ତାପରେ କ୍ଷୀର ଢାଳି ହେଇଗଲା ବୋଲି ଆମେ ସମସ୍ତେ ହସୁଥିଲୁ ତ, ସେଥିପାଇଁ।
ଆଲୋ ସାବି, ତୋ ଭଣଜା ଗୁଣକୁ ଦେଖେଲ ମା, ମୋ ନାତି ମାନଙ୍କର ଜିନିଷ ହୁସିଆରରେ ରଖିବୁ। ହଁ।
ଏ ଆଇବୁଢି, ଏସବୁ ତୋରି ପାଇଁ କଲିବା। ଏ ମୁଁ ଆସୁ ଆସୁ ମୋ ଉପରେ ସବୁ ହଗ ମୁତ ପାଣି ପକେଇଦେଲୁ। ଏମାନେ ସବୁ ଦେଖିକି ହେ ହେ ହେଇ ହସୁଥିଲେ। ସମସ୍ତଙ୍କୁ ମାଡ଼ ଖୁଆଇଥାନ୍ତି, ସବୁ ଗିଫ୍ଟ ଲାଷ୍ଟକୁ ଚେଙ୍ଗକୁ ଦେଇଥାନ୍ତି ହେଲା।
ଆରେ ବଦମାସ, ବନ୍ଧୁ ବାନ୍ଧବ ସାଇ ଭାଇ ସବୁ ଜାଗାରେ ନାଁ ପାକା କାମ କଲୁ ନାଇଁ? ଚାଲ, ତୋତେ ଆଗ ଘରେ ତାଲା ପକେଇ ଛାଡିକି ଆସିବି। ଆମେ ଏଠି ଭୋଜି ଖାଇବୁ, ତୁ ଏକୁଟିଆ ଘରେ ପଡିଥିବୁ, ବୁଝିଲୁ?
ଆରେ ତାକୁ ଛାଡ଼ିଦେ ଢୋଲୁ, ବାହାରେ ଲୋକମାନେ ଆସିଲେଣି। ଚାଲ ଖନ୍ଦାଶାଳକୁ ଯାଇ ଦେଖିବା, ପରସା ପରସି କାମରେ ଲାଗିବା।
ଆରେ ସେଠି ଡାଲି ଲଗା। ଆରେ ମଦନ, ତୁ ଖଟାଟା ଆଣୁନୁ, ବସିଛୁ କାହିଁକି?
ହେଇଟି ତମେ ବସିଛ କାହିଁକି ଯେ? ନିଅ, ଛୁଆକୁ ଟିକେ ଧରିଲ।
ମୁଁ ଧରିପାରିବିନି ରେ ବାପା, ତମେ ରଖ, ମୁଁ ପରା ଏପଟେ ଖାଇବା କଥା ବୁଝୁଛି।
ହଁ, ଜନ୍ମ କଲା ବେଳକୁ ତ କରିଦେଲ, ଆଉ ଧରିଲା ବେଳକୁ ଏଇ କାମ ଅଛି ସେଇ କାମ ଅଛି କହୁଛ ନାଇଁ? ନିଅ ବା, ଧର ଆକୁ।
କଣ କରିବ ଏ ସ୍ତ୍ରୀ ଲୋକଙ୍କୁ, ଶାନ୍ତିରେ ଟିକେ ବସେଇ ଦଉନି ଆଉ। ହଉ ଚାଲ ରେ ବାପା, ଲୋକ କଣ ଖାଉଛନ୍ତି ଦେଖିବା। ଆରେ ମାଧିଆ, ଆଉ କଣ ଲାଗିବ କହୁନୁ?
ହଁ, ସେ କ୍ଷୀରି ଟିକେ ଦେ, କ୍ଷୀରି ଟିକେ ଦେ।
ଆରେ ଶଙ୍କର, ମାଧିଆକୁ କ୍ଷୀରି ଦେ।
ହେ ଇରେ, ଆଉ ଟିକେ ଦଉନୁ। ତୁ କଣ ଜାଣିନୁ ମୁଁ କ୍ଷୀରି ପ୍ରିୟ, ମିଠା ପ୍ରିୟ ଟିକେ? ହେଁ, ତୋର କଣ ସରିଯାଉଛି ନା କଣ? ଭୋଜି ତ ହଉଛି, ଯେତେ ମାଗିବୁ ସେତେ ଦେବୁ। ଦେ, ଆଉ ଦେ।
ଆରେ କ୍ଷୀରଟା କେମିତି ହେଇଛି?
ଆ ଭାରି ବଢିଆ ହେଇଛି। ଆରେ ପ୍ରଥମ ଯୋଉ ଦେଲା ତ ମିଠା ଲାଗୁଥିଲା, ଏବେ କଣ ଟିକେ ଲୁଣିଆ ଲାଗିଲା ରେ, ବୁଝି ହଉନି।
କାରଣ ତୋ କ୍ଷୀରରେ ପରା ବଂଶୀ ପୁଅ ମୂର୍ତ୍ତି ଦେଇଛି। ଛି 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 ଛି, ଉପରକୁ ଟିକେ ଦେଖେ।
ଛି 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 ଛି, ଏ ମୁଁ ଆଉ ଖାଇବିନି। ଏଇ ଆରେ ମତେ ଡାକିକି ମୁତ ମିଶା କ୍ଷୀରି ପିଆଉଛୁ? ଏ ମୁଁ ଯାଉଛି। ଏମିତି ସବୁ କାମ କରନ୍ତି? ଏ ଭୋଜିରେ ଖାଇବାକୁ ଡାକିଛ ନା ଆମେ ତମ ଘରର କୁକୁର? ମନେ ରହିଲା କଥା, ଦିନେ ନା ଦିନେ ମୁଁ ପ୍ରତିଶୋଧ ନେବି।
I, ଏ ଟୋକାଟା କେତେ ଥର ମୁତୁଛି ବା? ଆରେ ବାଧିଆ, ରହ ରହ, ହଉ ତୋ ଘରେ ପାର୍ସଲ ଦେଇ ଆସିବି ହେଲା।
ଆ ମାମୁଁ, ଆ ତମ ପୁଅକୁ ନେଇ ସମ୍ଭାଳିଲ, ଆ ମାରିକି ମୋ ମୁଣ୍ଡରେ ଆବୁ କରିଦେଲାଣି ଦେଖ।
ଇଏ ବାଳୁଙ୍ଗା ଦଳକୁ ଆଜି ଦଉଛି। ଆଉ ଏ ସକାଳୁ ଗୋଟେ ପାଲା ଲଗେଇଛନ୍ତି। ବାପ ମାରିଦେଲା ରେ। ଏ ଛୁଆକୁ ଧରିଛି, ନହେଲେ ତତେ ଦେଇଥାନ୍ତି ଏଇନେ।
ବାପା, ବାପା, ଏ ନେଉଳ ଭାଇ ମତେ ଛାଡୁନି।
ଏ ତୁ କାହିଁ ମୋ ଭାଇର ମୁଣ୍ଡକୁ ମାଇଲୁ?
ଆହୁରି ମାରିବି, ଦେଖିବୁ ଦେଖିବୁ ଏଇନୁ।
ଆମ ମୁଣ୍ଡ ମୁଣ୍ଡ କିଛି କାମ କରୁନି, ଆ ପୁଣି ଗୋଟେ ଆବୁ କରିଦେଲା। ତତେ ଛାଡ଼ିବିନି, ରହ, ଦଉଛି ଦଉଛି।
ଧର ତାକୁ, ଧର ଧର। ଏ ମୂଷା, ଧର ତାକୁ, ଧର ଧର, ଛାଡ ନା ଜମା, ଆଜି ତାକୁ ମାରିଦେବି, ଧର ତାକୁ।
ଆରେ ମତେ ଆଗ ଉଠାଅ ରେ, ତାପରେ ମରାମରି ହବ।
ବାପା, ବାପା, ମତେ ବଞ୍ଚାଅ ବାପା, ବାପା, ମତେ ବଞ୍ଚାଅ ବାପା।
ରହ ରହ, ଯିବୁ କୁଆଡେ? ରହ ରହ, ଦଉଛି ତତେ, ରହ ରହ ରହ।
ବାପ, ଇଏ ଚେଙ୍ଗ ପୁଣି ହଗିଦେଲା ରେ ମୋ ଉପରେ। ମୁଁ ଏବେ କଣ କରିବି? ମୋ ଜୀବନ ପୁରା ନର୍କ ହେଇଗଲା। ଆଉ ଇଏ ତିନି ଜଣ କଣ କମ ଥିଲେ ଯେ ପୁଣି ଗୋଟେ ଛୁଆ କଲି। ହେ ପ୍ରଭୁ, ଏବେଠୁ ଏମିତି ହେଲାଣି, ଆଗକୁ ଆହୁରି କଣ କଣ ହବ କେଜାଣି। ଏ ସାବି, ଆରେ କୁଆଡେ ଗଲ ଲୋ ସାବି? ଓ ସାବି।
ଏ ବଂଶୀ ଭାଇ, ତୁ ବା ପାର୍ସଲ ଦେବୁ କହୁଥିଲୁ, ଦେ ଦେ, ପଲିଥିନରେ ଦେଇଦେଲୁ ଟିକେ, ମୋ ପୁଅ ଖାଇବ। ଦେ।
ପାର୍ସଲ? ଆରେ ପୁଅ ହଗି ଦେଇଛି, ଆ ତାକୁ ପାର୍ସଲ ଦେଇଦେବି, ଯା ଜଟିଆକୁ କହିବୁ ହେଲା।
କଣ ବେକାରିଆ ଲୋକଟା ମ। ଆରେ ତମେ ଭୋଜି ଡାକିଛ, ଭୋଜିରେ ତ ମୁତ ପିଆଇଲ ପିଆଇଲ, ମୁଁ ପାର୍ସଲ କଥା କହିଲା ବେଳକୁ ମତେ କଣ ହଗ ଦେଖେଇଲଣି? କଣ ତମ ବାରି ପଛଆଡ ହଳିଆ ଆମେ? ହଁ ହଉ, ନାଇଁ ମନେ ରହିଲା ନା, ଏ କଥା ମୋର ମନେ ରହିଲା। ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।